ବାରସର ପଞ୍ଚାୟତରେ ଆଜି ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଜନସାଧାରଣମାନେ ଏବଂ ବିଶେଷ କରିକି ଯୁବକମାନେ, ମହିଳାମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ ଏବଂ ପାଖାପାଖି 70ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ବିଜେପି ଦଳ ପରିତ୍ୟାଗ କରିକି। ତେଣୁ ବାରସର ପଞ୍ଚାୟତରେ ଆମର ଶକ୍ତି ଆହୁରି ବୃଦ୍ଧି ହୋଇଛି। ତେଣୁ ମୁଁ ଅନୁଭବ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ସ୍ୱଚ୍ଛ ପ୍ରଶାସନ, ସ୍ୱଚ୍ଛ ଶାସନ ପ୍ରତି ଆକୃଷ୍ଟ ହୋଇକି ଆଜି ଲୋକମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ଏହାଦ୍ୱାରା ଚାନ୍ଦବାଲିରେ ବିଜୁ ଜନତା ଦଳ ଆହୁରି ଦିନକୁ ଦିନ ଶକ୍ତି ବଢ଼ୁଛି ଏବଂ ନିଶ୍ଚିତ ଭାବରେ ଆମେ ବିପୁଳ ଭୋଟ ବ୍ୟବଧାନରେ ବିଜେପିକୁ ଏଠି ପରାଜିତ କରିବୁ।
ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଲା। ଏଥିରେ ଆମର ପ୍ରିୟ ବିଧାୟକ ତଥା ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ଚାନ୍ଦବାଲି ଡକ୍ଟର ବ୍ୟୋମକେଶ ରାୟ ଯୋଗଦାନ କରିଥିଲେ ଏବଂ ବହୁ ସଂଖ୍ୟାରେ ଲୋକ ବଜ୍ର ଶପଥ ନେଲେ, ତୃତୀୟ ଥର ପାଇଁ ଆମର ପ୍ରିୟ ବିଧାୟକଙ୍କୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବିଧାୟକ ଭାବରେ ନିର୍ବାଚିତ କରିବେ ଏବଂ ଆମର ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ଦ୍ୱିତୀୟ ଥର ପାଇଁ ସାଂସଦ ଭାବରେ ନିର୍ବାଚିତ କରିବେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଏ ଓଡ଼ିଶାରେ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଆଜି ବାରସର ପଞ୍ଚାୟତରେ 70 ଉର୍ଦ୍ଧ୍ୱ ପରିବାର ବିଜେପି ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେଲେ। ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ଡକ୍ଟର ବ୍ୟୋମକେଶ ରାୟଙ୍କ ବିକାଶ ଧାରାରେ ସେମାନେ ଆଜି 70 ପରିବାର ଆଜି ଯୋଗଦାନ କରିଛନ୍ତି ବିଜୁ ଜନତା ଦଳରେ।